ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ସବୁ କାମ କରିଦେଲି। ମୁଁ କହିଲି ଆଜି ଟିକେ ଚକ ଟିକେ ଚାରେ ପକେଇକି ପିଇବା, ଦେଖିବା କେମିତି ଲାଗୁଛି। ଆଉ ମୋ ନାତି ତ କହିଲେ, ନାହିଁ, ଚକ ପକେଇକି ଚାରେ ପକେଇକି ଖାଅ, ଭଲ ଲାଗିବ। ମୁଁ ତାଙ୍କ କଥାରେ ଆଉ ଚାରେ ପକେଇକି ପିଇଲି। ମୁଁ ପିଇ ସାରିଲା ପରେ ସେଇଠୁ ପିଲା ଝିଅ ମୋର ଟ୍ୟୁସନ୍ ଆସିଲା, ପୁଅ ବି ଆସିଲା। ସେଇଠୁ ତା ବାବା କହିଲେ, ନାହିଁ, ତୁମ ପାଇଁ ଦୁଇ ଜଣ ପାଇଁ ସ୍ପେଶାଲ୍ ଚକ ବନେଇ ନେଉଛି। ସେଠି କ୍ଷୀର ଗରମ କରି ତା ଦେହରେ ଚକ ପକେଇ ଦୁଇ ଜଣଙ୍କୁ ଦେଇଦେଲେ, ସେ ତାଙ୍କର ପିଆ ପିଇ କରିଦେଲେ। ତାପରେ ସେଇଠୁ ସଫାସଫି ହେଲା। ମୁଁ କହିଲି, ତୁମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ରଖିଛି। ଆସିକି ଯେତେବେଳେ ଦେଖିଦେଲେ କେତେ ସଫାସଫି କରିବାକୁ ଅଛି। ମୁଁ କହିଲି, ନାଇଁ, ତୁମେ ସବୁ ସଫାସଫି କରିଦିଅ, ମୁଁ ଏପଟେ ରୋଷେଇ କରିଦେବି। ସେ ତାଙ୍କର ସବୁ ପିଲାଙ୍କର ସବୁ ପଡ଼ିଥିଲା ତାଙ୍କ ୟୁନିଫର୍ମ ସବୁ ସଫାସଫି ସବୁ କରିଦେଲେ। ଆଉ ଝିଅ ଦେଖ, ଝିଅ ଆହୁରି ଦୁଇଟା ସରପ୍ରାଇଜ୍ ଆଣି ତା ବାବାଙ୍କୁ ଦେଇଦେଲେ ସକ୍ସ ସଫା କରିବା ପାଇଁ, ସିଏ ତାକୁ ବି ସଫା କରିଦେଲେ। ତାପରେ ଏପଟେ ପୁଅ ମୋର ଖାଇ ଦେଇକି ଚକ ପୁରା ଶୋଇ ପଡ଼ିଛି, ଫ୍ଲାଟ୍ ହେଇଯାଇଛି। ଆଉ ଝିଅ ତ ମୋର ପଢ଼ି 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 ଖାଲି ଗଡ଼ି ଯାଉଛି। ଆଉ ଝିଅ ମୋର ପାଠ ପଢ଼ି ପଢ଼ି ପୁରା ଗଡ଼ିଗଲାଣି। ଆଉ ସେଇଠୁ ତା ବାବାଙ୍କର ବି ସଫା ଏପର୍ଯ୍ୟନ୍ତ ବି ସରିନି, ବହୁତ କିଛି ଥିଲା ସଫା କରିବାକୁ। ଛୁଆ ସବୁ ଆସିକି ସବୁ ବର୍ଷାରେ ଓଦା ମଦା କାଦୁଅ ମାଦୁଅ କରି ପକାଇ ଦେଇଥିଲେ, ଆଉ ସିଏ ତାକୁ ସବୁ ସଫା କରୁଛନ୍ତି। ଆଉ ଏବେ ସଫା କରିସାରିବେ, ଗାଧୁଆ ଗାଧି କରିବେ। ଆଉ ମୋର ବି ଏପଟେ ବି ରୋଷେଇ ବି ସବୁ ସରିଲାଣି, ପିଲାଙ୍କର ବି ପାଠ ପଢ଼ା ବି ସରିଲାଣି। ଝିଅ ଆସିଲା, ତାକୁ ସବୁ ନବ ଏଇନେ ଶୁଖେଇବା ପାଇଁ, ଛାତକୁ ନେଇଗଲା ଶୁଖେଇବା ପାଇଁ। ଆଉ ବାସନ ବି ବହୁତ କିଛି ଥିଲା। ମୁଁ କହିଲି, ତୁମେ ସେଇଠି ଗାଧଉଛ, ବାସନ ବି ମଜା ଧୁଆ କରିଦିଅ, କରେଣ୍ଟ ପଳେଇ ଯାଇଛି। ଆଉ ସେ ଟ୍ୟୁବୱେଲ୍ ମାରିକି ସବୁ ସଫାସଫି କଲେ, ଆଉ ବାସନ ଫାସନ ସବୁ ଥିଲା, ମଜାମଜି କରିଦେଲେ। ଗାଧୁଆ ଗାଧି ବି ତା ଭିତରେ ସରିଗଲା। ଚାଲିଲୁ ଖାଇବା ପାଇଁ। ମା ପିଲା ଚାରିଜଣ ଯାକ ବସିକି ଖାଉଛୁ। ଆପଣ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।